ଓଡ଼ିଶାନେ ବେଲଗାମ ହେଉଛେ କରୋନା। ପ୍ରଶାସନର କଡ଼ା ଚେକିଂ ଉତାରୁ ଭିଲ୍ ଫେଲ୍ ମାରୁଛେ ଷ୍ଟ୍ରାଟେଜି। ସୁନ୍ଦରଗଡ଼ 722 ପଜିଟିଭ ସାଙ୍ଗେ 2 ଜଣଙ୍କର ଗଲା ଜୀବନ। ନୂଆପଡ଼ାନୁ 437, ସିଆଡ଼େ ଝାରସୁଗୁଡ଼ାନୁ ଗଲା ଜଣଙ୍କର ଜୀବନ। ବଲାଙ୍ଗୀର ଜିଲ୍ଲାନେ ଦିନକେ ଦିନ କରୋନା ସ୍ଥିତି ଲୁକକୁ ଡରଉଛେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଅକ୍ସିଜେନ ଅଭାବ ସାଙ୍ଗେ ବେଡ୍ ନାଇଁ ଥିବାନୁ ରୋଗୀ ହଇରାଣ। ସାଧାରଣ ରୋଗୀଙ୍କୁ ବୁର୍ଲା ରେଫର କରାଯାଉଥିବାର ଅଭିଯୋଗ। ଆରଆଡ଼େ ଗାଁକେ ଗାଁ ସାମ୍ପଲ ଟେଷ୍ଟ କରୁଛେ ସ୍ୱାସ୍ଥ୍ୟ ବିଭାଗ। ହାଟେ ବଜାରେ ଖଚାଖଚ ଭିଡ଼, ନା ଅଛି ମାସ୍କ ନା ଅଛି ସୋସିଆଲ ଡିଷ୍ଟାନ୍ସ। ଭିଡ଼ କମାବାର କେ ସୁନ୍ଦରଗଡ଼ କଲେକ୍ଟରଙ୍କର ହାତ ଯୋଡ଼ି ଗୁହାରି। ସେଡ଼େ ରାଉରକେଲା କେ ବାହାରୁ ଆସୁଥିବା ଲୋକେ 7 ଦିନ କ୍ୱାରେଣ୍ଟାଇନରେ ରହିବାର କେ ରାଉରକେଲା ଏଡିଏମଙ୍କର ସୂଚନା। ନୂଆ ଏସଓପି ପୁରୀନେ ଚାଲିଛେ କାଲିଆ ଦର୍ଶନ। ବାହାର ରାଜ୍ୟର ଭକତଙ୍କ ଲାଗି କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟ ହେଲା। ଯାଞ୍ଚ ଲାଗି ଖୋଲା ହେଲା ସ୍ପେଶାଲ କିଓସ୍କ। ସିଆଡ଼େ 22 ସେବାୟତ ଆର୍ 9 କର୍ମଚାରୀ ପଜିଟିଭ ହେଲା ଦେଇଛନ୍ ଉନ୍ନୟନ କମିଶନର। ଜୁହାର ଫିଦିନକେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ଛତିଶଗଡ଼ ଫିଲ୍ ବଢ଼ବାନେ ଲାଗିଛେ କରୋନା ପଜିଟିଭ ସଂଖ୍ୟା। ରାଜ୍ୟନେ ଫି ଦିନ ପଜିଟିଭ କର ସଂଖ୍ୟା ବଢ଼ଲା ଉତାରୁ ଇହାଦେ କଡ଼ାକଡ଼ି ହେଇଛେ କଟକଣା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗଲାକାଲ ସ୍ଥିତିର ସମୀକ୍ଷା କରିଥିଲେ। ରାୟଗଡ଼ ଜିଲ୍ଲାନେ ସଟ୍ଡାଉନ୍ ସମୟାକେ 27 ତାରିଖ ତକ ବଢ଼ାଇଛେ। ଛତିଶଗଡ଼ର 10ଟା ଜିଲ୍ଲା ଅତକା ପ୍ରଭାବିତ ହେଇଥିବାନୁ ସକାଳର 7 ନୁ ଦିନର 1 ବଜା ତକ ଜରୁରୀ ସାମାନ ଲାଗି ଦୁକାନ ଖୋଲା ରଖବାର କେ ନିର୍ଦ୍ଦେଶ ଦିଆହେଇଥିଲା। ହସ୍ପିଟାଲର 70% ବେଡ୍ନେ ଅକ୍ସିଜେନ ବ୍ୟବସ୍ଥା କରବାର ସାଙ୍ଗେ ପଜିଟିଭକୁ ସବୁ ସୁବିଧା ଯୋଗାବାର କେ ପ୍ରସ୍ତୁତି ଚଲେଇଛନ୍ ସରକାର।
90,000 रेमडेसिविर के इंजेक्शन, जो अगर जरूरत पड़ी तो डेढ़ा, तो 1,35,000 रेमडेसिविर की इंजेक्शन खरीदने की व्यवस्था सोची है। हर हफ्ते 30,000 रेमडेसिविर के इंजेक्शन छत्तीसगढ़ को मिल सकें, ऐसा हम लोगों का प्रयास है।
ଶେଷେ ଅମାନିଆଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ ସୁନ୍ଦରଗଡ଼ କଲେକ୍ଟର। କରୋନା ବଢ଼ୁଥିବାନୁ ସଭେ ଘରେ ରହିକରି କରୋନା ଗାଇଡଲାଇନ୍ ମାନବାର କେ ସେ କହିଛନ୍। ସଂକ୍ରମଣ ଆହୁରି ବଢ଼ୁଥିବାନୁ ସଚେତନ ନାଇଁ ହେଲେ ଆଗକେ ସ୍ଥିତି ଭୟଙ୍କର ହେବା ବୋଲି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସତର୍କ କରୁଛି। ସେଆଡ଼େ କରୋନା ସଂକ୍ରମଣ ଅଟକାବାର ଲାଗି ସରକାର ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାର ସହରାଞ୍ଚଳକେ ସଟ୍ଡାଉନ୍ ଘୋଷଣା କରିଛନ୍। ଇ ହିସାବେ ଗଲା ଶନିବାର ରବିବାର ସଟ୍ଡାଉନ୍ ହେଇଥିଲା ସୁନ୍ଦରଗଡ଼। ଆଜ ସୋମବାର ସଟ୍ଡାଉନ୍ ଉତାରୁ କେନ୍ତା ଅଛି ସହରର ସ୍ଥିତି, ସେ ନେଇକରି ସୁନ୍ଦରଗଡ଼ ଦେଖମା report.
So for the sake of livelihood, for the sake of economy, for the sake of better prospects, everybody has to ensure self-restraint. ଯଦି ସେଇଟା ନା କରିବେ ଆମର, we will not be able to sustain this. ଏବେ ବି ଆମ ହାତରେ ଅଛି, ଏବେ ବି ଆମ କଣ୍ଟ୍ରୋଲରେ ରହୁଛି। We are able to manage it out. ସମସ୍ତଙ୍କୁ ମୁଁ ଆଉ ଥରେ, I am trying to request everybody, ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରିବି, ଦୟାକରି ବାହାରକୁ ଆସନ୍ତୁ ନାହିଁ। ନନ୍ ଏସେନ୍ସିଆଲ ଆସ୍ପେକ୍ଟସକୁ ଦୟାକରି ଆପଣ ଆଭଏଡ଼ କରନ୍ତୁ and please follow COVID protocol unless everybody stop, especially ରାଉରକେଲାରେ, unless everybody comes together and responsible behavior ଦେଖାଇବ ନାହିଁ, it will not, ଏଇଟା ବଢ଼ି ବଢ଼ି।
କଥା ହଉଛେ ଇନେ ଯେ ଯେତେ ମାଠଲେ ମାଠ ମୁଇଁ ସେ ଦରପଡ଼ା କାଠ ବାଗିର ଲୋକେ ସୁଧରବାର ନା ନାଇଁ ନେବାର। 2 ଦିନର ସଟଡାଉନ ପରେ ଲୋକେ ଆଜକେ ଆଜ ଯେନ୍ ବଜାର କରବାକେ ବାହାରିଛନ୍, ଆଉ ମୁଇଁ ସେ ଚିତ୍ର ଦେଖାବାକେ ଚାହିଁବି। ଏଇଟା ହଉଛେ ବିଏସ୍ ହାଇସ୍କୁଲ ପାଖେ ଯେନ୍ ଡେଲି ମାର୍କେଟ ଅଛି ସୁନ୍ଦରଗଡ଼ର, ତାର ଚିତ୍ର। ଆପଣ ଭିଡ଼କେ ଦେଖିପାରୁଛନ୍। ଭିଡ଼ ଯେନ୍ ଗୋଟେ କରୋନାର ଭୟ ଯେନ୍ ଲୋକଙ୍କର ଭିତରେ ରହିବାର କଥା, ସେଟା ଇନେ ଦେଖବାକେ ନାଇଁ ମିଲୁଛେ। ଲୋକେ ନା ମାସ୍କ ପିନ୍ଧୁଛନ୍ ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍। ଗଲାକାଲ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ ଯେ ଯେନ୍ ବଜାରରେ ଦୋକାନ ବସବା, ସେ ଦୋକାନ ଭିତରେ 30 ଫୁଟର ଦୂରତା ରହିବା। 30 ଫୁଟ ପରେ ଗୋଟେ ଦୋକାନ ପରେ ଆଉ ଗୋଟେ ଦୋକାନ ବସବା। କିନ୍ତୁ ଇନେ 30 ଫୁଟ ତ ଛାଡ଼ୁନ୍, 30 ଇଞ୍ଚର ବି ଦୂରତା ବଜାୟ ନି ରଖବାର ଦୋକାନୀମାନେ। ଆଉ ଦୋକାନୀମାନଙ୍କର ତ କଥା ଛାଡ଼ୁନ୍, ସେ ଯେନ୍ମାନେ କିନିକାଜେ ଆସୁଛନ୍, ସେମାନେ ଯେନ୍ ପ୍ରକାର ଭିଡ଼ ଇନେ କରିଛନ୍, ମାନେ କରୋନାର କୌଣସି ଟିକେ ବି ଭୟ ତାଙ୍କର ମନରେ ଦେଖବାକେ ନାଇଁ ମିଲବାର। ଆପଣ କାହିଁ ଆଇଛନ୍? ବଜାର କରି ଆଇଛନ୍?
ହଁ ଆଜ୍ଞା, ବଜାର କରି ଆସିଛୁ।
ତ ଦେଖୁଛନ୍ ଭିଡ଼ କେନ୍ତା ରହିଛି?
ଭିଡ଼ ବହୁତ ଜମା ରହିଛି।
କରୋନା ସଂକ୍ରମଣ ବଢୁଛେ। ଆଜ 722 ଜଣ ଚିହ୍ନଟ ହେଇଛନ୍, 2 ଜଣ ମରିଛନ୍ ବି।
ବଢୁଛେ।
ମନରେ ଡର ଭୟ କିଛି ପଶୁଛେ?
କାହିଁ ଲୋକ ତ କିଛି ଡରବାର ନି, ଆଉ କାଣା।
ଆପଣ ନିଜର କଥା କୁହନ୍ତୁ, ଆପଣଙ୍କର ଡର ଲାଗୁଛି କି?
ଡର ଲାଗୁଛି ନିଜକେ।
ହେଲେ ବଜାର
କିନ୍ତୁ ଏ ଲୋକ ତ ବହୁତ ଭିଡ଼ ଅଛି, କେହି ତ ମାସ୍କ ବି ଭଲ ଲଗାବାର ନି, କେତେ ବିନା ଲଗେଇକରି ବି ବୁଲୁଛନ୍।
ଦେଖନ୍ତୁ, ଗୋଟେ କରୋନା ଯେନ୍ ହିସାବରେ ବଢ଼ବାକେ ଲାଗୁଛେ, ଛତିଶଗଡ଼ ସୀମାବର୍ତ୍ତୀ ଯେନ୍ 10ଟା ଜିଲ୍ଲା ରହିଛେ, ସେ ଭିତରୁ ସୁନ୍ଦରଗଡ଼ ସର୍ବାଧିକ ବୃଦ୍ଧି ପାଉଛେ କରୋନା ସଂକ୍ରମଣ। ହେଲେ ବି ଲୋକଙ୍କର ମନରେ ଯେନ୍ ଭୟଟା ରହିବାର କଥା, ଭୟ ନାଇଁ ମାନବା ଲୋକେ। ଯଦି ତାକେ ପଚରାଇ ଦେବେ, ବାହାନା କରୁଛନ୍ ଯେ ନାଇଁ କାଁ କର୍ମା, ସବଜି କିନବାର ଅଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା, ମାସ୍କ ବ୍ୟବହାର କରବାର କଥା। ଆଜ୍ଞା, ଆପଣ ଆଜି ବଜାର ଲଗେଇଛନ୍, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ ଯେ 30 ଫୁଟରେ ଗୋଟେ ଗୋଟେ ଦୋକାନ ବସବା, କିନ୍ତୁ ଆପଣଙ୍କର ତ ପୁରା ସଟାସଟି ବଇଛ।
ଆଜ୍ଞା, ମୁଇଁ ତ କେବେ ଆସିନି, ଆଜ ଦିନେ ଟିକେ ଜାଗା ପାଇଲି ବସିଛି, ନହେଲେ ମୁଁ କେବେ ବଜାର ଆସେନି।
ବଜାରରେ ଭିଡ଼ କେନ୍ତା ଦେଖୁଛନ୍?
ଭିଡ଼ ତ ପୁରା ହେଇଛେ ଆଜ୍ଞା ସବୁଆଡ଼େ।
କରୋନାର ଏଖନ ପୁରା ଜୋରସୋର କରୋନା ବଢ଼ିକିରା ରହିছে ସୁନ୍ଦରଗଡ଼ ଜିଲ୍ଲାରେ। ଲୋକଙ୍କର ଭିତରେ କିଛି ଡର ଦିଶୁଛି ଆପଣକେ?
ଦିଶୁଛେ ଆଜ୍ଞା, କାଁ କର୍ମା, କରିଛୁ ବୋଲେ ଆନିକାଇ ଲାଗୁଛି ବାଧେ।
ତ ଲୋକେ କିଣାକିଣି କଲା ବେଲକେ ଭିଡ଼ କରି ଦଉଛନ୍ କି ଟିକେ ଦୂରେ ଦୂରେ?
ନି ନି, ଦୂରେ ଦୂରେ କେତେବେଳେ ତ ଗୁଟେ ଆଉଛନ୍ ଆଜ୍ଞା।
ତ ଏଇ ସ୍ଥିତି ରହିଛେ। ଦେଖୁନ୍, ଦୋକାନୀ ମାନେ କୌଣସି ପ୍ରକାରର କଟକଣାକେ ନାଇଁ ମାନବାର, ସାମାଜିକ ଦୂରତା ଯେନ୍ ରଖବାର କଥା ହେଟା ବି ନାଇଁ ରଖବାର। ଇଆଡ଼େ ପବ୍ଲିକ ବି ଯେନ୍ କିନବାକେ ଆସୁଛନ୍, ସେମାନେ ବି କୌଣସି ପ୍ରକାର ନା ମାସ୍କ ପିନ୍ଧୁଛନ୍, ନା ହିଁ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍। ଏନ୍ତାତି ଯଦି କରୋନାକେ ଆମେ ମାତ ଦେବାର ଲାଗି କଥା କହେମା, ତାହେଲେ କେନ୍ ପ୍ରକାରର ଆମେ ଚେକ୍ ଦେମା, ସେଟା ବଡ଼ ଚିନ୍ତାର କାରଣ ପାଲଟିଛେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, OTV।
ଦେଶର ଯେନ୍ ସବୁ ରାଜ୍ୟନେ ଇହାଦେ କରୋନା ରେଡ୍ ଜୋନ୍ ରହିଛେ, ସେ ରାଜ୍ୟର ଲୋକେ ଯଦି ରାଉରକେଲାକେ ଆସୁଛନ୍ ତେବେ ସେମାନଙ୍କୁ 7 ଦିନିଆ କ୍ୱାରେଣ୍ଟାଇନରେ ରହିବାର୍କେ ପଡ଼ବା। ଏନ୍ତା ସୂଚନା ଦେଇଛନ୍ ରାଉରକେଲା ଏଡିଏମ୍ ମବଲି ସୁନୀଲ ରନୁଡ଼ି। ଇତାର ସାଙ୍ଗେ ଲୋକକୁ କୋଭିଡ ନିୟମ ମାନି ଚଲବାର ଲାଗି ଭିଲ୍ ସେ ସମକୁ ଗୁହାରି କରିଛନ୍।
ଏଥିରେ 2021ରେ ଯେଉଁମାନେ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ଆଫେକ୍ଟେଡ୍ ଷ୍ଟେଟ୍ସରୁ ଯେଉଁମାନେ ଆସିବେ ସେମାନେ ଗୋଟେ RT-PCR negative report ନେଇ ଆସିବେ। ବାହାରୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ଆମର ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଅନ୍ୟ ସବୁ ଆଫେକ୍ଟେଡ୍ ଷ୍ଟେଟ୍, ସେ ଯେତେବେଳେ ଓଡ଼ିଶାକୁ ଆସିବେ ସେମାନେ RT-PCR negative report ନେଇ ଆସିବେ, ନହେଲେ ଏଠି ଆସିଲା ପରେ ସେ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏଇଟା this rule is only for people who are coming from outside the states and affected states.
ତେବେ ରାଉରକେଲାନେ କେନ୍ତା ରହିଛେ ସ୍ଥିତି ହେ ବାବଦେ ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ରାଉରକେଲାନୁ ଆମର ବ୍ୟୁରୋ ହେଡ୍ ଯୋଡ଼ି ହେଇଛନ୍ ପବନ ତିୱାରୀ। ପବନ, 700 ପାର ହେଇଛେ ଆଜିକା କରୋନା ପଜିଟିଭ। 200 ଥିଲା, 300 ଥିଲା, 500 ଥିଲା। ଆମେ ଏଇଟା ବି ମୁଇଁ କିଛି ଦିନ ତଲେ ଆପଣକେ କହିଥିଲି କି ହଜାରେ କେତେବେଳେ ପାର ନାଇଁ ହେଇଯିବା, ସେ ତାର ବି କିଛି ଗ୍ୟାରେଣ୍ଟି ନିନ। ଯେତେ ଯାହା ସୁନ୍ଦରଗଡ଼ ପ୍ରଶାସନ ଷ୍ଟ୍ରାଟେଜି କରୁଛେ କେନ୍ତା କରି କରୋନା କେ ସେ ଅଟକେଇ ପାରବା, ସେଥିରେ ଫେଲ୍ ମାରୁଛେ କାଏ କି ଲୋକଙ୍କର ଭିତରେ ସଚେତନତା ସେତ୍କି ହେଇ ନାଇଁ ପାରବାର, ସଚେତନ ସେମାନେ ହେଇ ନି ପାରବାର, କେନେ ରହୁଛେ ଲୋକମାନେ?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍ ଯେ ଏଇ ହଜାରେ ସଂଖ୍ୟା କେବେ ଛୁଇଁବା, ଇଟା କେନ୍ସି ଦୂର ନାଇଁନ ଯେ ହଜାରେ ଛୁଇଁ କରି 2000 କି 3000 ନାଇଁ ପହଞ୍ଚିବା। ଖାଲି ସୁନ୍ଦରଗଡ଼ର ପଜିଟିଭ ସଂଖ୍ୟାଟା କେହି ବି କହି ନାଇଁ ପାରନ୍। କଥା ହେଉଛି ଯେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 722 ଜଣ କରୋନା ରୋଗୀ ଚିହ୍ନଟ ହେଇଛନ୍, ଯେନ୍ଟାକି ସର୍ବକାଳୀନ ରେକର୍ଡ ହେ। ଗଲା ବର୍ଷେ ଭିତରେ ଏତ୍କି ହାଏଷ୍ଟ ମାତ୍ରାରେ କରୋନା ରୋଗୀ ଚିହ୍ନଟ ନାଇଁ ହେଇଥାଇ। ହେଥିଲାଗି ତ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଠାନୁ ଶନିବାର ଆଉ ରବିବାର ଲାଗି ଯେନ୍ 2 ଦିନିଆ ସଟ୍ଡାଉନ୍ କରାଯାଇଥିଲା। ଆମେ ଇହାଦେ ବିର୍ସା ମୁଣ୍ଡା ଛକେ ଅଛୁ, ଟିକେ ଦୁରୁସ୍ତ ଦେଖାବା ଲାଗି ଚାହିଁବି। ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍ ଯେ ରାଉରକେଲା ହଉ କି ସୁନ୍ଦରଗଡ଼ ଜିଲ୍ଲା ହଉ, ପୁରା ଜିଲ୍ଲାରେ ଇହାଦେ କରୋନା ମହାମାରୀ ଯେନ୍ ହିସାବରେ ତା କାୟା ବିସ୍ତାର କରୁଛେ, ଲୋକମାନେ ଯଦି ସଚେତନ ନାଇଁ ହେବେ, ଆମେ ଯଦି ସଚେତନ ନାଇଁ ହେମା, ତେବେ ଏଇ କରୋନାକେ କେନ୍ତା କରି ଚେକମେଟ୍ ଦେମା? ଆପଣ ଯେନ୍ ଟିକେ ଭିଡ଼ ଦେଖୁଛନ୍, ଯେନ୍ ଭିଡ଼ ଯେନ୍ ଆମର କ୍ୟାମେରା ଲେନ୍ସ ଯେନ୍ ଭିଡ଼ଟା ଦେଖାଯାଉଛେ, ଇ ଭିଡ଼ ଇଥିଲାଗି ଦେଖାଯାଉଛେ ଯେହେତୁ 6 ବଜେରୁ ନାଇଟ୍ କର୍ଫ୍ୟୁ ମୂଲ ହେବା। ରାଉରକେଲା ସହରେ ସନ୍ଧ୍ୟା 6ରୁ ସକାଳ 5 ବଜେ ତକ୍ ନାଇଟ୍ କର୍ଫ୍ୟୁ କରାଯିବା। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ଅଲଗା ଫାଲେ ଯେହେତୁ ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେନ୍ କର୍ମଚାରୀମାନେ ଅଛନ୍, ଯେହେତୁ ଛୁଟି ହେବାର ସମୟ, ହେଥିଲାଗି 5:30 ବଜେ ଯେନ୍ ଛୁଟି ହେଇଛେ, ଇ ଭିଡ଼ଟା ହେଥିଲାଗି ଆପଣ ଦେଖୁଛନ୍। ଇ ଲୋକମାନେ ଯାଇ ସାରିଲା ପରେ 6 ବଜେରୁ କଡ଼ାକଡ଼ି ନାଇଟ୍ କର୍ଫ୍ୟୁ ମୂଲ କରାଯିବା, ସବୁ ଦୋକାନ ବଜାର ସବୁ କିଛିକେ ବନ୍ଦ କରାଯିବା ବୋଲିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହିଛନ୍। ଆର୍ ଆପଣ ଯେନ୍ କଥା କହୁଛନ୍ ଯେ କେନ୍ ହିସାବରେ କରୋନାକେ ବାଇଚାନ୍ସ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହୁଅନ୍ତୁ କି ଆମର ଯେନ୍ ଲୋକମାନେ ଯେନ୍ ରହିଲେ, ଏମାନଙ୍କର କିଛି ଭୁଲ ରହିଲା କାଁ ଯେନ୍ଥିଲାଗି ଇ କରୋନା ମହାମାରୀ ବଢ଼ୁଛେ? ଯଦି କହିବା ଲାଗି ଚାହିଁମି ବେଲେ ଆମେ ବି ବିଭିନ୍ନ ମାର୍କେଟ ଯାଉଥିଲୁ, ହାଟ ବଜାର ବି ଯାଇଛୁ। ହାଟ ବଜାରରେ ତ ସୋସିଆଲ ଡିଷ୍ଟାନ୍ସର ଦେଖା ହିଁ ନାଇଁ ମିଲବାର। ଆର୍ ଇତିଶ୍ରୀ, ଆପଣ ସୋର ଥିବା 7-8 ଦିନ ତଲେ ଯେଲେ ମୁଖ୍ୟ ଶାସନ ସଚିବ ଆସିଥିଲେ, ରାଉରକେଲା ଗସ୍ତ କରିଥିଲେ, ସେ କହିଥିଲେ ଯେ ରାଉରକେଲା ଯେତ୍କି ବି ପଜିଟିଭ ସଂଖ୍ୟା ବାହାରୁଛେ ଜିଲ୍ଲାରୁ, ସେଥିରୁ 60ରୁ 70% ଯେନ୍ ଆଫେକ୍ଟେଡ ଲୋକ ଅଛନ୍ ସେଟା ହଉଛନ୍ ସେ ଆମର ରାଉରକେଲା ସହର ଏରିଆରୁ ହିଁ ବାହାରୁଛନ୍। ବେଲେ ସହରେ ନାଇଟ୍ କର୍ଫ୍ୟୁ କଥା କହୁନ୍ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେନ୍ ଏନଫୋର୍ସମେଣ୍ଟ କଥା କହୁନ୍, ଯେତ୍କି ବି ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ଯେତ୍କି ବି ଲୋକଙ୍କୁ ବୁଝାଲେ କି ସଚେତନ କଲେ, ଯଦି ଆମେ ନାଇଁ ବୁଝମା ବେଲେ ଏଇ କରୋନା ମହାମାରୀରୁ ଆମେ କେନ୍ତା କରି ବଞ୍ଚି ପାରମା? ଗଲାକାଲି ବି ଆମେ ଗୋଟେ ନ୍ୟୁଜ୍ ଦେଖେଇଥିଲୁ ସୁନ୍ଦରଗଡ଼ରେ, ଯେନ୍ ଆପଣଙ୍କର ଯେନୁ ଶବ ପୋଡ଼ା ଯାଏସି, ସେ ଯେନ୍ ଜାଗାରେ ଶବ ପୋଡ଼ା ଯାଉଛେ ସେ ଜାଗାରେ ବି ତାମାନେ ଅଧିକା ଅଛି ମୃତ୍ୟୁ ସଂଖ୍ୟାଟା ବୋଲିକରି ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ ଯଦି ଆମେ ନାଇଁ ବୁଝମା ବେଲେ ଏଥିରେ ଯେ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ଆସିକରି ଇଟାକେ ତ ଅଟକି ଦେଇ ନାଇଁ ପାରନ୍, ସମସ୍ତଙ୍କୁ ତ ବୁଝେଇ ନାଇଁ ପାରନ୍। ପ୍ରତ୍ୟେକ ସମସ୍ତଙ୍କୁ ବୁଝାଯାଉଛି। ଜିଲ୍ଲା ପ୍ରଶାସନ ଆଡ଼ୁ ହସ୍ପିଟାଲ ମଧ୍ୟ ରେଡ଼ି କରାଯାଇଛେ, ଆହୁରି 1000 ବେଡ୍ ଆହୁରି ପ୍ରସ୍ତୁତ ରଖବାର୍ ଲାଗି ବି ପ୍ରସ୍ତୁତି ଚାଲିଛେ। ସବୁ କାମ ଠିକ୍ ହେବା, କିନ୍ତୁ ଯଦି ଆମେ ମାନମା। ଇତିଶ୍ରୀ।
ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ପବନ ତିୱାରୀ ଯୋଡ଼ି ହେଇଥିଲେ ରାଉରକେଲାନୁ। ସେ ଯାହା କହୁଥିଲେ କି ଯଦିଓ କରୋନା ସଚେତନତା ଲାଗି ପୁଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର କିଛି ବି ପଦକ୍ଷେପ ନେଉଛନ୍, କିନ୍ତୁ ତାର ସାଙ୍ଗେ ଲୋକକୁ ବି ସଚେତନ ହେବାର୍କେ ପଡ଼ବା, ଲୋକମାନଙ୍କୁ ବି ବୁଝବା ଲାଗି ପଡ଼ବା। ଜୀବନ ଜୀବିକା ସାଙ୍ଗେ କରୋନା କେ ବି ଆମକେ ଚେକମେଟ୍ ଦେବାର ଅଛି, ଆଉ ସେ ହିସାବେ ଆମକେ ସଚେତନ ହେଇକରି ରହିବାର୍କେ ପଡ଼ବା।
ମାଲକା ଖବର କେ କରୋନା ସଂକ୍ରମଣ ଅଟକାବା ଲାଗି ରାଜ୍ୟର 10ଟା ଜିଲ୍ଲାନେ ୱିକେଣ୍ଡ ସଟଡାଉନ ଘୋଷଣା କରିଛନ୍ ସରକାର। ଇଥି ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଭିଲ୍ ଥିଲା ବେଲକେ ଶନିବାର ଆର୍ ରବିବାର ସଟଡାଉନ କେ କଡ଼ାକଡ଼ି ପାଳନ କରିଥିଲା ପ୍ରଶାସନ। ହେଲେ ଆଜ ସୋମବାର ଦିନେ ଯେନ୍ କଥା କେ ସେ କଥା। ଜିଲ୍ଲାର ଭବାନୀପାଟଣା ସହରେ ଫେର୍ ଲୋକେ ବଜାର ରାସ୍ତାଘାଟ ନେ ଭିଡ଼ କରିଛନ୍। ମୁହେଁ ନା ମାସ୍କ ଅଛେ ନା ସୋସିଆଲ ଡିଷ୍ଟାନ୍ସ ଦେଖବାର କେ ମିଲୁଛେ।
କରୋନା ତାପରେ ଲୋକମାନଙ୍କ ଝାବା ଦୂରତା ଟିକେ ରକ୍ଷା କରିବା ଦରକାର। ଆଉ କ'ଣ କରିବା? 2 ଦିନ ତ ବନ୍ଦ ହେଲା, ସାମାନ ପତ୍ର କିଛି ନାହିଁ, ସବୁ ଲୋକ କିଣି ଆସିଛନ୍ତି। ଯେ ଆମର ଦୋକାନ ଅଛି ସାର୍, ଦୋକାନ ସେଥିପାଇଁ ସବୁ ଅମାନ୍ୟ ହେଇକିରି ବସିଛନ୍ତି। ଆଉ ଗତକାଲି 100 ଜଣଙ୍କର ବାହାରିଛି। ସବୁ ଅମାନ୍ୟ, ସବୁ କାମ ଧନ୍ଦା କରିବା ଲୋକ।
ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ବଜାର ହାଟନେ ପୁଲିସର ଏନଫୋର୍ସମେଣ୍ଟ ଜାରି ରହିଛେ। ଏନ୍ତାଥି ଏନଫୋର୍ସମେଣ୍ଟ ଟିମ୍ ପରିବା ବଜାର ଉପରେ ଚଢ଼ାଉ କରିଥିଲା। ଏନଫୋର୍ସମେଣ୍ଟ ଟିମ୍ର ମାଡ଼ଥି ଜଣେ ଚନ୍ଦନଭାଟି ଗାଁର ପରିବାବାଲା ସିରିୟସ୍ ହେଇଯାଇଥିବାର ଅଭିଯୋଗ ହେଇଛେ। ଏଟାକେ ନେଇକରି ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ନେ ଥାନା ଘେରାଉ କରିଥିଲେ ପରିବାବାଲା। କିଛି ସମୟ ଲାଗି ଥାନାନେ ଉତ୍ତେଜନା ଦେଖା ଦେଇଥିଲା। ତାରୁ ତାରୁ ପୁଲିସ ବୁଝାସୁଝା କଲା ପରେ ଶାନ୍ତ ପଡ଼ିଥିଲା ପରିବେଶ। ବଲାଙ୍ଗୀର ଜିଲ୍ଲାରେ ଦିନକେ ଦିନ କରୋନା ସ୍ଥିତି ଲୁକକୁ ଡରୁଛେ। ଜିଲ୍ଲାର medical hub Bhima Bhoi medical college hospital ନେ କେତେବେଲେ ବେଡ୍ ନାଇନ ତ ଆର୍ କେତେବେଲେ ଚେୟାର ଉପରେ ହେଉଛେ ଟ୍ରିଟମେଣ୍ଟ। ଏନ୍ତାକି ସରକାରୀ ମେଡିକାଲ ନେ ଅକ୍ସିଜେନ ସିଲିଣ୍ଡର ନାଇଁ ଥିବାନୁ ସାଧାରଣ ରୋଗୀଙ୍କୁ ବୁର୍ଲା ରେଫର କରି ଦିଆହଉଛେ। ଆର୍ ଗୋଟେ ଗାଁ କେ ଗାଁ ଯାଇକରି ସାମ୍ପଲ ଟେଷ୍ଟ କରୁଛେ ସ୍ୱାସ୍ଥ୍ୟ ବିଭାଗ। Bhima Bhoi Medical College Hospital isolation ward ବାହାରର ଭିଜୁଆଲ।
ନାଇଁ କବା ଟୋଟାଲି ନି ମାନେ ଦେଖବାନି ଭଲସେ। କରୋନା ବେମାର ବେଲେ ମରେ ଦେଲେ ମୋର୍ ଦାଦାକେ ମାନେ ମଜା ନି
ନିଜର ଭାଇ ଜୀବନ ଗଲା ଉତାରୁ ପାଗଲ ମେତାର କିଲ୍ଲା ରଡ଼ା କରୁଛନ୍ ଜୁଆନ।
ମନା ନି କରବା, ସରକାର ତ ଦଉଛେ ନା, ଲାଖ ଲାଖ ଟଙ୍କା ମାନକେ ଦଉଛେ କି ନି?
ଆଇସୋଲେସନ ୱାର୍ଡ ନେ ଆଡମିଟ୍ କରବାର କିଛି ସମୟ ଉତାରୁ ଜୁଆନଙ୍କର ଭାଇର ଜୀବନ ଯାଇଛି। କରୋନା ପଜିଟିଭ ଲାଗି ଜୀବନ ଯାଇଥିଲେ ଭିଲ୍ ଗୁଟେ ଛୋଟ ପଲିଥିନ୍ ଢାପି କରି ଆଇସୋଲେସନ ୱାର୍ଡ ଆଘାଡ଼େ ଘଣ୍ଟା ଘଣ୍ଟା ପଡ଼ି ରହିଛେ ମଲାଦେହ। ତାକର ମଲାଦେହ ଆଘାଡ଼େ କୁଟୁମ୍ବ ଲୋକର କନ୍ଦାରଡ଼ା ଥି ପରିବେଶ ଫାଟି ପଡୁଛି।
ବଡ଼ ଲୋକମାନେ କହିଲେ ଦେବେ ଏବେ।
ଇ ମୋବାଇଲ ରେକର୍ଡ ଦୃଶ୍ୟନେ ସଫା ଜଣା ପଡୁଛି, ଛନେ କରୋନା ରୋଗୀର ଅକ୍ସିଜେନ ଦରକାର ଥିଲା ବେଲକେ ଦାୟିତ୍ୱ ନେଇଥିବା ନର୍ସ ଆର୍ ଡାକ୍ତର କହୁଛନ୍ ଅକ୍ସିଜେନ ନାଇନ।
ଲେଖିକରି ଦିଆହେଇଛି, ଲେଖିକରି ଦିଆହେଇଛି, ସେମାନେ ନାଇଁ ଦେବା, ସପ୍ଲାଇ।
ଶେଷେ ବୁର୍ଲା ରେଫର କରୁଥିବା ରୋଗୀର ସମ୍ପର୍କୀୟ ଅଭିଯୋଗ କରିଛନ୍। ଆର ଆଡ଼େ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଛନ୍ ସେନ୍ତା କିଛି ଅସୁବିଧା ନାଇଁ ହେଇ।
ଡାଇରେକ୍ଟ ସେନ ହରା କୋନ ଆଡମିଟ୍ ସେନ କରି ଇନକେ ପଠେଇଦେଲି ଡାଇରେକ୍ଟ। ଖାଲି ଟିକେ ପସନ୍ଦ ଥିଲା ଯେ ଇନକେ ନିଅ ବେଲେ ଇନକେ ଆନୁ ଆଉ ଇନେ ଚେକ୍ କଲି, ଜଜିରା ସବୁ ଛାଡ଼ି ଯାଇଥିଲାନ। ମାନେ ଭଲ ନି କରବା, ବେଡ୍ ଫେର୍ ନି ଦେବା, ତଲେ ଶୋଇ ଦେଇଥିଲେ। ଡକ୍ଟର ମାନେ ଆଇଲେ କାଁ କରବ, ଚମକୁ ଚେକ୍ କରବାନି ଭଲସେ। ଟୋଟାଲି ମେସିନ୍ ଖାଲି ସୁଇଆ ଗୋଟେ ଗୋଟେ ଦେଇଛନ୍ ନ।
ଆମେ ଆଜ୍ଞା ପେସେଣ୍ଟ ଆଣିଛୁଁ କୁମରିଆରୁ ଆଜ୍ଞା। ଆମେ ହେଉଛୁଁ ଗରିବ ଲୋକ ଆଜ୍ଞା। ବୁଝିଲେ କିନି, ଇମାନେ କହୁଛନ୍ ଯେ କିନି ତୁମେ କିନି ବୁର୍ଲା ନିଅ ବୋଲିକରି। ପେସେଣ୍ଟର ପ୍ରୋବ୍ଲେମ୍ ଅଛେ ଯେ କିନି ଆମର ଅକ୍ସିଜେନ୍ କିନି ନେଇନ ବୋଲୁଛନ୍। ଅକ୍ସିଜେନ୍ ଯେତେବେଲେ ନେଇନ ବୋଲିକରି ଆମେ କହିଲେ, ତାପରେ ମୁଇଁ ଯାଇକରି ତାପରେ କହିନି ଯେ ତୁମେ କିନି କିଣି ଆନ, ପଇସା ଲାଗ୍ବା ବୋଲିକରି କହୁଛନ୍।
ନାଇଁ, ଏମିତି ରେଟ୍ ଭିତ୍ତି ନୁହଁ। ଆମର ତ ଅକ୍ସିଜେନ୍ ସଫିସିଏଣ୍ଟ ଅଛି। ଆଉ ଆମର ପେସେଣ୍ଟ ତ ସବୁଥିରେ ଆମର ଟ୍ରିଟମେଣ୍ଟ ଅଛନ୍ତି, ଆଇସିୟୁରେ ଅଛନ୍ତି, ଏଚଡିୟୁରେ ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ଆଇସୋଲେସନ୍ ୱାର୍ଡ଼ରେ ମଧ୍ୟ ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ କୌଣସି ପ୍ରକାର ଅସୁବିଧା ଆମ ଜିଲ୍ଲାରେ ନାହିଁ।
ଖାଲି ସହର ନାଇଁ ସେ ଗାଁ ଗାଁ ନେ କରୋନାର ଡର। ଖପରାଖୋଲ ଅଞ୍ଚଳର ଭିନ୍ନ ଭିନ୍ନ ଗାଁନେ ଅଧାନୁ ଏତକା ଲୁକକୁ ଜର। ସଇଁତଲା ବ୍ଲକ ଟିକରାପଡ଼ା ପଞ୍ଚାୟତର କଦଲିମୁଣ୍ଡା ଗାଁନେ ଭିଲ୍ ସମାନ ଅବସ୍ଥା। ଦିନ ଦିନ ହେଲା ଲୁକକୁ ଥଣ୍ଡା ଜର ଆନୁଛେ ଯେ ଛାଡ଼ବାର ନାଇଁ। କେନ୍ସି ରକମର ଟେଷ୍ଟର ବ୍ୟବସ୍ଥା ନାଇଁ କି ମେଡିସିନ ନାଇଁ। ମିଡିଆନୁ ଘଟଣା ବାବଦେ ଜାନଲା ଉତାରୁ ଗୋଟେ ସ୍ପେଶାଲ ହେଲ୍ଥ ଟିମ୍ ଗାଁକେ ଯାଇକରି ଟେଷ୍ଟିଂ କରୁଛେ ଆର୍ ସାମ୍ପଲ ନେଉଛେ। ନୂଆପଡ଼ା ଜିଲ୍ଲା ସୀମାକେ ଲାଗି କରିଥିବାର ସବୁ ଗାଁନେ ଏନ୍ତା ଜର ଥଣ୍ଡା ଲାଗି ରହିଛେ।
ଜ୍ୱର ତ ମତେ ବି ହେଉଛି, ନାଇଁ ଛାଡ଼ବାର୍ ଥା, ନାଇଁ ଛାଡ଼ବାର୍।
କେତେ ଦିନ ଜ୍ୱର ହଉଛି?
ମୋର ଏଇଟା ଆଜ 3-4 ଦିନ ହେଇଗଲାନ।
ହଁ, ଜ୍ୱର ହଉଛି ତାହେଲେ?
ହଁ, ହଉଛି।
ମେଡିସିନ ଖାଉଛ?
ହଁ, ଟ୍ୟାବଲେଟ୍ ଏଟା ଖାଏନି।
କଦଳୀ ମୁଣ୍ଡାରେ ଜ୍ୱର ହେଉଛି ବୋଲିକିରି ଖବର ହେଲା। ଆଉ ଗୋଟେ ଗାଁ ହେଉଛି ଦେଗାଁ। ତ ଆମର ହେଲ୍ଥ ଟିମ୍ କାଲି ଯାଇଥିଲେ। ଆଉ କଦଳୀ ମୁଣ୍ଡାରେ ଆମର କ'ଣ ଫିଭର 19 ଜଣଙ୍କର ସେମାନେ ଡିଟେକ୍ଟ କଲେ ଏବଂ ଦେଗାଁରେ 9 ଜଣଙ୍କର ଡିଟେକ୍ଟ କରିଛନ୍। ସେମାନଙ୍କ ଔଷଧ ସବୁ ସପ୍ଲାଏ ହେଇଛି। ଆଜି ଆମର ଟେଷ୍ଟିଂ ଟିମ୍ ଯାଇଛି।
ବଲାଙ୍ଗୀରନୁ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଲାଗି ଆଜ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ମାତପୁର ରେଞ୍ଜ ତଲଗାଁ ସେକ୍ସନର ହାତୀଧରା ସଂରକ୍ଷିତ ଜଙ୍ଗଲନୁ ପହଲା ଖେପେ 31 ଖଣ ଅସନ କାଠ ପଠାଯାଇଛେ। 20 ଫୁଟ ଲମ୍ବା, 3 ଫୁଟ ଗୁଲେଇ 10ଟା ଆର୍ 12 ଫୁଟ ଲମ୍ବା, 3 ଫୁଟ ଗୁଲେ 21ଟା କାଠ ପଠା ହେଇଥିବାର ଜଣାପଡ଼ିଛି। ବେଆଇନ କ୍ରସରକେ ବିରୋଧ କରି ଗାଁ ଲୋକଙ୍କର ଧାରଣା। ବୌଦ୍ଧ ଜିଲ୍ଲାର ଗୋଚପଡ଼ା ପଞ୍ଚାୟତରେ ବେଆଇନ ହିସାବେ 6ଟା କ୍ରସର ହେଇଥିଲା ବେଲକେ ବେଆଇନ ହିସାବେ ଖଣିନେ ବ୍ଲାଷ୍ଟିଂ କରୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ବ୍ଲାଷ୍ଟିଂ ଲାଗି ପଥର ଗୁଣା ଚାଷ ଜମିକେ ବର୍ବାଦ କରୁଥିବାନୁ ତାକେ ବିରୋଧ କରିଛନ୍ ସେମାନେ। ଏ ବାବଦେ ସରପଞ୍ଚ, ପୁଲିସ ଆର୍ ପ୍ରଶାସନକେ ବାରମ୍ବାର ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାନୁ କଲେକ୍ଟରକୁ ଜଲ୍ଦି ବନ୍ଦ କରବାରକେ ଦାବି କରିଛନ୍।
ବିନା ଇଏର ଲୋକମାନେ ସେ ଜମି ନେଇଥିଲେ, ସେମାନେ ବିକି ଦେଇକି ପଳେଇଗଲେ କସର ବାବଦରେ। ଆଉ ଗୁଣ୍ଡ ଫୁଣ୍ଡ ଉଡ଼ିକି ବହୁତ ବର୍ବାଦ ହେଉଛି ଆଜ୍ଞା। ଜାଗା ମାନେ ଗୋଟେ କସର ହେଇଛି ଆଜ୍ଞା ଏକରେ 80 ଡିସମିଲ୍, ଏକରେ 80 ଡିସମିଲ୍, ଚାରି ସାଇଡ଼ରେ ଆମର ଖଉଚା ଲଗାଇକିରି କୁସା ଚାଷ କରୁଥିଲା, ଟସର ଚାଷ କରାହେଉଥିଲା ଆଜ୍ଞା। ରାତି ରାତି ବ୍ଲେଡ୍ ମାରିକି 15-20 ଏକର ସେ ଆକାଉଣ୍ଟ କରିସାରିଲାନ।
ପାଖରେ ଅଛି ଚାରିଟା କ୍ରସର, କିନ୍ତୁ ସେଥିରୁ ଚୋରାଚାଲାଣ ହେଉଛି। କିନ୍ତୁ ଗାଈ, ଛେଳି, ମେଣ୍ଢି ସବୁ ଗୁଣ୍ଡରେ ଅସୁବିଧା ପାଉଛନ୍ତି। ତାପରେ ବାରମ୍ବାର ଆମେ ବାଉଁଶୁଣୀ ଥାନାରେ କମ୍ପ୍ଲେନ୍ କରିବାରୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ପାଣି କାଞ୍ଜି ତ ବହୁତ। ଆମର ସନ୍ଧ୍ୟାରେ ପାଣି ଆଣିଲା ସମୟରେ ସକାଳୁ ଦେଖିଲା ବେଳକୁ ପାଣି ଉପରେ ଗୋଟେ ପରଦା ଭଳିଆ ପଡ଼ିଛି। ସେଟା ପଥର ଗୁଣ୍ଡ। ରାତି ସାରା ଗାଡ଼ି ଚାଲୁ ଚାଲି, କ୍ରସର ବି ରାତି ସାରା ଚାଲୁଛି। ତାପରେ ବ୍ଲାଷ୍ଟିଂ ହେଉଛି ତ ତାଙ୍କ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଦିନ ବେଲେ ବ୍ଲାଷ୍ଟିଂ ହେଉଛି, ରାତି ବେଲେ ବି ବ୍ଲାଷ୍ଟିଂ।
ବଲାଙ୍ଗୀର ଜିଲ୍ଲାର କୁଣ୍ଟାବୁଟଲା ଗାଁନେ ପାଏନ୍ ସମସ୍ୟା ଲାଗି ଲୁକେ ହଇରାଣ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତରଫରୁ ଗାଁକେ ପାଏନ୍ ଆଇବାରକେ ଲାଖ ଲାଖ ଟଙ୍କାର ମୋଟର ଲାଗି ପମ୍ପ ହାଉସ୍ ବନା ହେଇଥିଲା। ଏନ୍ତାକି ଗାଁ ମାନକେ ପାଇପ୍ ଥି ପାଏନ୍ ଯିବା ବୋଲି ଷ୍ଟାଣ୍ଡ ପୋଷ୍ଟ ଭିଲ୍ ବନା ହେଇଥିଲା। ହେଲେ ଏବେ ତ ଗାଁକେ ପାଏନ୍ ନାଇଁ ପହଞ୍ଚି ପାରବାର। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବା ଲୁକେ କହିଛନ୍। ସେରେ ପାଏନ୍ ଯୋଗାବାରକେ ଜଲ୍ଦି ପଦକ୍ଷେପ ନିଆଯାଉଛି ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍। ଇ ବାବଦେ ଗାଁ ଲୋକଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଟେଁ ଟେଁ ଖରା, ଏନ୍ତା ଦିନ ଗାଁରେ ପାଏନ୍ ସମସ୍ୟା। ତିନିଟା ଗାଁ ଲାଗି କୋଟି କୋଟି ଟଙ୍କାରେ ବନା ହେଇଥିଲା ପାଏନ୍ ସପ୍ଲାଇ ଲାଗି, ହେଲେ ଇହାଦେ କୁଣ୍ଡାବୁଟଲାରେ କେହି ପାଏନ୍ ନି ପାଇବାର୍। କେନ୍ତା ଅସୁବିଧା ହଉଛନ୍?
ଏଛନ୍ ଅସୁବିଧା କେନ୍ତା କର୍ମା? ବୋରିଂ ନେଇ, ଗୁଟେ ବୋରିଂ ଅଛି, ପାଏନ୍ ଗେଟ୍ କରୁଛେ, ପାଏନ୍ ବାହାରବାର୍ ନି।
ତ କେନ୍ତା ହଇରାଣ ହଉଛନ୍?
କେନ୍ତା ହଇରାଣ ହଉଛୁ, କେନ୍ତା କର୍ମା?
କେନ୍ତା ହଇରାଣ ହଉଛନ୍ ଆପଣ କହୁନ୍?
ଖରା କେନ୍ତା କରୁଛେ, ପାଏନ୍ ନେଇ ଆସ୍ବା।
ଥିଲା ଲୋକ ପାଏନ୍ ପାଉଛେ, ମୋଟର ଲଗେଇ ଦଉଛେ, ନାଇଁ ଥିଲା ଲୋକ ବୁନ୍ଧେକ୍ ନାଇଁ ପାଇବାର୍ ନା। କେନ୍ ସରପଞ୍ଚ କହିଲେ ନାଇଁ ଶୁନବାର୍, ସେ ସମିତିକେ କହିଲେ ନାଇଁ ଶୁନବାର୍, ମେମ୍ବରକେ କହିଲେ ନାଇଁ ଶୁନବାର୍। କୌଣସି ଲୋକ ଥିଲା ଲୋକ ଖାଉଛେ, ନାଇଁ ଥିଲା ଲୋକ ମୁଟୁର ମୁଟୁର ଦେଖୁଛେ। ମୋଟର ମାନେ ଘିନି ଆଣିଛେ, ନାଇଁ ଥିଲା ଲୋକ ମଲା ସଙ୍ଗର ସରି, ଥିଲା ଲୋକ ଥିଲା ତ ଘିନବେ। ପାଏନ୍ ହେଲେ ମୋଟର, ପାଏନ୍ ହେଲେ ମୋଟର କେତେ ବେଲେ ନାଇଁ ଚାଲୁ ଆଜ୍ଞା। ପାଏନ୍ ଜଲ୍ଦି ଦିଅ, 8 ଦିନର ଭିତରେ ପାଏନ୍ ଆସୁ।
ଦେଖୁନ୍, ପୁରା ଗାଁରେ ଯଦି ଦେଖିବେ ପୁରା ପାଣି ସମସ୍ୟା ଲାଗି ରହିছে। ଦେଖୁନ୍, ଗୋଟେ ନଳକୂଆରେ ପାଖାପାଖି ଯଦି ଦେଖିବେ ପୁରା ଗାଁ ଲୋକ ପୁରା ନିର୍ଭର କରୁଛନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କ ସିଧା। ବଡ଼ମା, ପାଏନ୍ ଲାଗି କେନ୍ତା ହଇରାଣ ହଉଛ?
ହରିୟାନ ହଉସୁଁ, ପାଏନ୍ ଫୁଟେଇ ଦିଅ, ପାଏନ୍ ଫୁଟେଇ ଦିଅ ବୋଇଲେ ଆମେ ନେଇ ଦଉଁ। ଆମର କବାର୍ ଅଛି, ରାନ୍ଧବାର୍ ଅଛି। ଗୁଟେ ଗରିଆ 2 ଘଣ୍ଟା ତି ଗୁଟେ ଗରିଆ।
ଆଗରୁ ତ ତମ ଗାଁକେ ପାଏନ୍ ଆଉଥିଲା?
ଆଉ ଆସୁଥିଲା, 2 ବଛର ହେଲା ନେଇ ଆଇବା।
ତ
ଏ ହରିୟାନ ହଉସୁଁ, କାଁ କର୍ମୁ? ମୁଇଁ ତ ପଇସା ନେଇ ଭରବାର୍ ସରପଞ୍ଚ, ସେଥିର୍ କାଜେ ତ ପାଏନ୍ ନେଇ ଆଇବାର୍ ଆଜ୍ଞା।
ପାଏନ୍ ଲାଗି କେନ୍ତା ପାଏନ୍ ଆନୁଛ?
ଗୁଟେ ନଲକୁଆଁ କାଏନା ଯେ ଆମର ଏଡ଼କି ଡୁଲା ଚାର୍ ପରାର ଲୋକ ଆଜ୍ଞା, ଚାର୍ ପରାର ଲୋକ।
ତ ପାଏନ୍ ଲାଗ୍ବାର ନିହାତି ପୁରା ମାରଧର ବି ହେଇଯାଉଥିବ।
ହଏ।
ହଁ।
ତୁଇ ମୁଇଁ ମୁଇଁ ବୋଲତେ ବୋଲତେ ତ ମାର ହଉ ସେତନା।
ପାଣି ନି ଆସବାର୍ ତ ଗାଁ ଲୋକ ଏ ଦାବି କରୁଛନ୍, ଯେହେତୁ ଖରା ମାସ ଚାଲିଛେ, ଗାଁକେ ଜଲ୍ଦି ପାଣି ଆସୁ। କଣ୍ଟାବାଜି କୁଣ୍ଡାବୁଟଲାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଜଲ୍ଦି ଆସ ଆଜ୍ଞା, ଆମେ ବୁଢ଼ା ବୁଢ଼ୀ ଲୋକ ମରିଯିମୁ।
ମେଟେରିଆଲ ଲାଗି କରାହଉଛେ, ଆମର SCM ମାନେ ନି ଅଛନ୍, ତାଙ୍କୁ ମେଟେରିଆଲ ବି ଆମେ ସବୁ ଦେଇ ଦେଇଛୁ ଆମେ ତାମାନେ ଇ କରବାର୍ ଲାଗି। ମୁଇଁ ଫିର୍ ବି ଆମର ସେ ଜେଇକି କହିଦଉଛେ ମହାନ୍ତି ବାବୁକେ, ଯଦି ଏନସୁର କରିଦେବେ ତାମାନେ ଇଏ କରିଦେବେ। ନାଇଁ ଯଦି ଆମର ଟ୍ୟୁବୱେଲ୍ ଯେହେତୁ କାଣା କି 14ଟା ଟ୍ୟୁବୱେଲ୍ ତାର ଗାଁରେ ଏକ୍ଜିଷ୍ଟିଂ ଅଛି ତାମାନେ। ହଏ, ଯଦି ଇଏ ହେବା ବୋଲେ ଆମେ ଟ୍ୟାଙ୍କର ପାଣିରେ ବି ଦେଇଦେମୁ କିଛି, ଯଦି ଇଏ ସର୍ଟ ହେବା ବୋଲେ। ଏଥର ଏଇ ଜେଇ ଆର୍ SDO ତାମାନେ ଆସେସ୍ କରିକିରି ଇଏ କରୁଛନ୍ କି।
ସଂରକ୍ଷିତ ଜଙ୍ଗଲ ଭିତରେ କଟାଯାଇଛେ ଶହ ଶହ ଗଛ। ବନ ବିଭାଗ କେନ୍ସି ପଦକ୍ଷେପ ନାଇଁ ନେବାନୁ ଲୋକର ସନ୍ତୋଷ ବଢୁଛେ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଟାଲ ସଂରକ୍ଷିତ ଜଙ୍ଗଲରେ ପାଖାପାଖି 50 ଏକର ଜଙ୍ଗଲ ନୁ ଗଛ କଟା ଯାଇଥିବାର ଦେଖବାରକେ ମିଳିଛେ। 10 ଦିନ ହେଲାନ ରାଜ ବାହାରୁ 30-35 ଜଣ ଅନୁପ୍ରବେଶକାରୀ ଆସିକରି ଗଛ କାଟୁଥିବା ଲୋକେ ଅଭିଯୋଗ କରିଛନ୍। ସେନୁ ରହିବାରକେ ଚେଷ୍ଟା କରୁଥିଲା ବେଲକେ ବହୁତ ମୂଲ୍ୟବାନ ଗଛ କାଟି ଦେଉଛନ୍। ସିଆଡ଼େ ସଂରକ୍ଷିତ ଜଙ୍ଗଲନେ ଗଛ କଟା ଖବର ପାଇକରି ତଦନ୍ତ କରୁଛୁ ଆର୍ ଗଛକେ ଜବତ କରାଯାଇଛି ବୋଲି ଡିଏଫଓ କହିଛନ୍।
ହେଲେ ବି ସେମାନେ ଆମେ ତ ବହୁତ ଦିନ ପରେ ଯାଇ ଜାଣିଲୁ। ଜାଣିଲା ପରେ ଯେତେବେଳେ ଗାଁ ଲୋକ ବାରମ୍ବାର ମିଟିଂ କଲୁ, ଫରେଷ୍ଟ ବାଲାକୁ ବି ଡାକିଲୁ, ଗାର୍ଡ଼କୁ ବି କହିଲୁ, ସେମାନେ ଦୁଇଥର ମିଟିଂ କଲା ପରେ ବି ନାଇଁ ଆଇଲେ ଗାଁକୁ। ନାଇଁ ଆଇଲା ପରେ ହେଡ଼ୁ ଏତିକି ଫରେଷ୍ଟ ବାଲା ଦିନେ ଡାକିଲେ ଗାଁ ଲୋକକୁ। ସେମାନେ ଗାଁ ଲୋକ ମିଶିକିରି ଆସିକିରି ଫରେଷ୍ଟ ବାଲାକୁ କହିଲେ ଯେ ଏଡ଼େ ବଡ଼ ଜଙ୍ଗଲ ଆମ ନଷ୍ଟ ହେଇଯାଇଛି, କେମିତି କରିବୁ ବୋଲାକୁ ସେ ଫରେଷ୍ଟ ବାଲା ବୋଇଲେ ଚାଲ ଜଳ। 40 ଜଣ ଖଣ୍ଡେ ଆମ ଗାଁରୁ ଆଇଥିଲୁ। ସେମାନଙ୍କୁ ଦେଖିଲେ। ଦେଖି ସାରିଲା ପରେ ସେମାନେ ଫରେଷ୍ଟ ବାଲା କହିଲେ ଯେ ତମେ ପଳ, ଆମେ ତାଙ୍କ ସାଙ୍ଗେ କଥା ହେବୁ ବୋଲେ ଗାଁକୁ ଗାଁ ଯାକେ ଗଲୁ। ସେମାନେ ନିକାଲି ଦେଲେ ଆମକୁ, ଆଉ ସେମାନେ ତାଙ୍କ ସାଙ୍ଗେ କିଏ କିଏ କଥା ହେଇକି ତାମାନଙ୍କୁ ଛାଡ଼ି।
ନାଇଁ, ଆମର ସେ ଯେଉଁ ଗଡ଼ାଖୋଲ ବଡ଼ବାହାଲ ରେଞ୍ଜରେ ସେ କିଛି ଅନୁପ୍ରବେଶକାରୀ ମାନେ ଆସିକି ସେଠି ମାନେ ରହିଥିଲେ, କିଛି ମାତ୍ର ଗଛ ବି କାଟିଥିଲେ ଛୋଟ ଛୋଟ ସବୁ। ତ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଯାଇକି ସେମାନଙ୍କୁ ସବୁ ସେଇଠୁ ବାହାର କରିଦେଇଛୁ। ତାପରେ ଯେତିକି ଗଛ ବି ଛୋଟ ଛୋଟ ଗଛ କଟିଥିଲା, ତାକୁ ଆମେ ସବୁ ସାଲଭେଜ ବି ରିକଭରି କରିଛୁ।